ବ୍ରେକ୍ର ସ୍ୱାଗତ। ପୁରୀ କୃଷ୍ଣପ୍ରସାଦରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। କୁକୁଡ଼ା ମାରିବା ପାଇଁ 10ଟି ରାପିଡ଼ ରେସ୍ପନ୍ସ ଟିମ୍ ଗଠିତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ବନ୍ଦ ହୋଇଛି। ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୁରୀ କୃଷ୍ଣପ୍ରସାଦରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। କୁକୁଡ଼ା ମାରିବା ପାଇଁ 10ଟି ରାପିଡ଼ ରେସ୍ପନ୍ସ ଟିମ୍ ଗଠିତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ମଧ୍ୟ ବନ୍ଦ କରାଯାଇଛି। ଏପରିକି ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ତିନୋଟି ଗାଁରେ ବାର୍ଡ଼ ଫ୍ଲୁର ପଜିଟିଭ୍ ସିମ୍ବଲ ଆସିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ପ୍ରାଣୀ ଚିକିତ୍ସକ ଅଧିକାରୀମାନେ ମଧ୍ୟ ଏନେଇ ତତ୍ପର ଆରମ୍ଭ କଲେଣି ଏବଂ ବିଶେଷ ଭାବରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଆମେ ଅଛୁ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟରେ ଅଛୁ ଏବଂ ବିଶେଷ ଭାବରେ ଯଦି ଦେଖିବା ତେବେ ମୋଟାମୋଟି ଭାବରେ ସମସ୍ତ ଯେଉଁମାନେ ଭେଟେନାରୀ ଷ୍ଟାଫ୍ ଅଛନ୍ତି ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି କିଭଳି ସେମାନେ କୁକୁଡ଼ାଙ୍କୁ ମାରିବେ ଏବଂ ସ୍ୱତନ୍ତ୍ର ଭାବରେ କ'ଣ କ'ଣ ସେମାନେ ବ୍ୟବହାର କରିବେ, କେମିତି ପ୍ରିକସନ୍ ନେବେ, କାରଣ ଯେହେତୁ ଏହା ଏକ ଆଭିଆନ୍ ଇନଫ୍ଲୁଏଞ୍ଜାର ବିଶେଷ ଭାବରେ ମାରାତ୍ମକ ଡିଜିଜ୍ ହେବାର ସମ୍ଭାବନା ରହିଛି ଏବଂ ମାରାତ୍ମକ ଭାଇରସ୍ ମଧ୍ୟ। ତେଣୁ ମୋଟାମୋଟି ଭାବରେ ଚିଲିକା ଅଞ୍ଚଳରେ ମଧ୍ୟ ଯେହେତୁ ନଳବଣ ରହିଛି, ଯେଉଁ ବାର୍ଡ଼ମାନେ ଆସନ୍ତି ସେମାନଙ୍କୁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ମୋଟାମୋଟି ଭାବେ ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଆମ ସହିତ ଡେପୁଟି ଡାଇରେକ୍ଟର ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଯିବା। ସାର୍, ଏହା ଯେଉଁ ପଜିଟିଭ୍ ଆସିଛି ଏବଂ ଆପଣମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଛି, କେମିତି କ'ଣ ଟିମ୍ ଫର୍ମେସନ୍ ହେଇ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ଆଜି ଯେଉଁ ଆଭିଆନ୍ ଇନଫ୍ଲୁଏଞ୍ଜା ଯେଉଁଠି ଟ୍ରେସ୍ ଆମେ କରିଛୁ ତିନିଟା ଭିଲେଜରେ ପାରିକୁଦରେ, ସେଥିପାଇଁ ଆମେ ଆମ ଡିଷ୍ଟ୍ରିକ୍ଟ ପ୍ରଶାସନ ଆମର ତତ୍ପର ହେଇଛି। ଆଜି ଆମେ ଆରେଞ୍ଜ କରିଛୁ ଗୋଟେ, ଆମର ଯେଉଁମାନେ ଯିବେ, ଆମର LI ମାନେ, ଆଟେଣ୍ଡ ମାନେ, ଆମର ଡାକ୍ତର ବାବୁମାନେ ଯିବେ ସେଠି। RR team ଯେଉଁ ରାପିଡ଼ ଆକ୍ସନ୍ ଯେଉଁଠି ଟିମ୍ଟା, ସେମାନଙ୍କୁ ଆମେ ଆଜି ପ୍ରଶିକ୍ଷଣ ଦେଉଛୁ। ସେମାନେ କେମିତି ପର୍ସନାଲ ଯେମିତି ଇନଫେକ୍ସନ୍ ହେବନି ଏବଂ ପ୍ୟାନିକ୍ ହେବନି, ଲୋକମାନଙ୍କୁ ବୁଝେଇବେ ଏବଂ ଯେଉଁ ସବୁ ବାର୍ଡ଼ ସବୁ ଅଛି, ଯେଉଁ ଫାର୍ମରେ ଏସବୁ ରୋଗଟା ଦେଖାଦେଇଛି, ସେଠି ସେମାନଙ୍କୁ କଲିଂ କରାଯିବ। ସେଗୁଡ଼ା ମାରିକି ଆମେ ସାନିଟାରୀ କଣ୍ଡିସନରେ ତାକୁ ପୋତି ଦେବୁ ଏବଂ ଡିସ୍ପୋଜ୍ କରିବୁ ତାକୁ।
ସେ ଏରିଆରେ ସାର୍ ଯେଉଁ ମାଂସ ବିକ୍ରି ବନ୍ଦ କେମିତି କ'ଣ ହେବ, ସେଥିପାଇଁ କ'ଣ କାହା ସହାୟତା ନେବେ?
ସେଥିପାଇଁ ଆମେ ଅଲରେଡ଼ି ଲୋକାଲ ବିଭିଓଙ୍କୁ ଏବଂ ବିଡ଼ିଓଙ୍କୁ ଆଜି ଆମେ ଏଡ଼ିଏମ୍ଙ୍କ ସହିତ ଯେତେବେଳେ ଆମର ଆଜି ମିଟିଂ ଥିଲା ସକାଳେ, ଅଲରେଡ଼ି ଆମେ କହିସାରିଛୁ ଏବଂ ସେ ଏରିଆରେ ଆମେ ଡାକବାଜି ଯନ୍ତ୍ର ସହିତ ଆମେ ପ୍ରଚାର କରୁଛୁ, ଯେମିତି ଲୋକମାନେ ପ୍ୟାନିକ୍ ହେବେନି, ଆତଙ୍କିତ ହେବେନି ଏବଂ ଯେଉଁଠି ଯେଉଁ ଗାଁର ଯେଉଁ ଯେଉଁ ଜାଗାରେ ଏଇ ରୋଗଟା ଦେଖାଦେଇଛି ସେଠି ବେଶୀ ଏଣ୍ଟ୍ରି କରିବେନି। ଆମେ ଡିସ୍ପୋଜ୍ କରିବୁ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଆମର ରହିଛି, ଡିସ୍ପୋଜ୍ କଲା ପରେ ପୁଣି ଫର୍ଦର ଯେଉଁଠି ଆମର କିଛି ଇନସିଡେନ୍ସ ଦେଖାଦେଲା, ଯଦି କେଉଁଠି ବାର୍ଡ଼ କି ଆମର ୱାଇଲ୍ଡ ବାର୍ଡ଼ ଯଦି କିଛି ମଲା, ତାମାନେ ଆମେ ସେଠି କୁଇକଲି ଆମେ କାର୍ଯ୍ୟ ଆରମ୍ଭ କରିଦେବୁ।
ଦେଖନ୍ତୁ, ବିଶେଷ ଭାବରେ ପଦକ୍ଷେପ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାର୍, କ'ଣ କହିବେ, ଯେତେବେଳେ ଘଟଣା ସାମ୍ନାକୁ ଆସିଲାଣି, ତେଣୁ ନିକଟ ଯେଉଁ ଫାର୍ମମାନେ ଅଛନ୍ତି ସେମାନେ କୁକୁଡ଼ାକୁ ବିକ୍ରି କରିଦେବାର ସମ୍ଭାବନା ରହିଛି, ତେଣୁ ସେସବୁକୁ ରୋକିବା ପାଇଁ ହେଲେ କ'ଣ ବ୍ୟବସ୍ଥା କରାଯାଉଛି?
ସେଥିପାଇଁ ଆମେ ଯେଉଁମାନେ ଆନୁଷଙ୍ଗିକ ଡିପାର୍ଟମେଣ୍ଟ ଯଥା ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଆଉ ପୋଲିସ ଡିପାର୍ଟମେଣ୍ଟ, ଏମାନଙ୍କୁ ମଧ୍ୟ ବି ଆଜି ଜଣାଇ ଦିଆଯାଇଛି, ଯେମିତି ବାହାରକୁ କୌଣସି ଅଣ୍ଡା ସେ ଗାଡ଼ି ଯେଉଁ କୁକୁଡ଼ା ନେଇକି ଚାଲାଣ ହେଇପାରିବ ନାହିଁ, ସେସବୁ ପାଇଁ ପ୍ରତିକାର ବ୍ୟବସ୍ଥା କରାଯାଏ।
ଟିମ୍ ସେଠି ଆପଣମାନେ ସେଠି ପହଞ୍ଚିବା ପରେ ସେଠୁ କେମିତି ଟିମ୍ ଫର୍ମେସନ୍ ହେବ ଏବଂ କେଉଁ କେଉଁମାନେ ଯିବେ ସ୍ପଟକୁ, କେମିତି କୁକୁଡ଼ା ମରାଯିବ?
ଶୁଣନ୍ତୁ, ଆଜିଠାରୁ ଟିମ୍ ଫର୍ମେସନ୍ ସରିଲାଣି। ବର୍ତ୍ତମାନ ଆମର 10ଟା ଟିମ୍ ଇଏ କରାହେଇଛି। ତା ଛଡ଼ା ରିଜର୍ଭ ମଧ୍ୟ ଟିମ୍ କରାହେଇ ରଖାହେଇଛି। ଆମର ଯେଉଁମାନେ 1 କିଲୋମିଟର ଭିତରେ ଯେଉଁମାନଙ୍କୁ ସବୁ କଲିଂ କରାଯିବ, ସେଥିପାଇଁ 5ଟା ଟିମ୍ ରହିବେ ଏବଂ ବାହାର ଆଉ 10 କିଲୋମିଟର ଭିତରେ ଏସବୁ ଅନୁଧ୍ୟାନ କରିବା ପାଇଁ ସର୍ଭେଲାନ୍ସ, ସେଥିପାଇଁ ମଧ୍ୟ ବି ଆମର 3ଟା ଟିମ୍ ରହିବେ। ଆଉ 2ଟା ଟିମ୍ ମଧ୍ୟ ବି ରିଜର୍ଭେସନ୍, ସେଇ ଅନୁସାରେ ଆମର ସବୁ ପ୍ରିପାରେସନ୍ ସରିଛି।
ଆପଣ ଭାବୁଛନ୍ତି କି ଏଇ କୃଷ୍ଣପ୍ରସାଦ ଯେଉଁ ଯେଉଁ ଅଞ୍ଚଳରେ ହେଇଛି ଏଇଟା ବା ପଜିଟିଭ୍ ଆସିଛି, ତାପରେ ଅନ୍ୟ ଅଞ୍ଚଳକୁ ତାର ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି?
ହଁ, ହେଇପାରେ, କହିହେବନି ସେ। ହଁ, ନାଇଁ, ସେଥିପାଇଁ କରାଯିବନି ବୋଲି ତ ଆମେ ସାଙ୍ଗେ ସାଙ୍ଗେ ତତ୍ପରତା ସହିତ ଏ କାମ କରୁଛୁ। ଆଶା କରାଯାଉଛି ଏଠି ବନ୍ଦ ହେଇଯାଇପାରେ।
ନିହାତି ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ଆମର ଜଣେ ବାୟୋଲୋଜିଷ୍ଟ ମଧ୍ୟ ଅଛନ୍ତି। ତ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ କ'ଣ କଷ୍ଟ୍ୟୁମ୍ ପିନ୍ଧିବେ, କେମିତି ମାରିବେ, କ'ଣ କ'ଣ ପ୍ରିକସନ୍ ନେବାର ଅଛି ଜଣେ ଯେତେବେଳେ ଯିବ ମାରିବ LI ସେଠି ଯାଇକିରି?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଯେଉଁ ଭାଇରସ୍ ଆପଣ ଡିଟେକ୍ଟ ହେଇଛି, H5N1 ହେଇଛି, ଯେଉଁଟାକି ତା'ର ଟ୍ରାନ୍ସମିସନ୍ ହେଉଛି ଏରିଆଲ୍ ରୁଟ୍। ସୋ ଆମେ ଯେତେବେଳେ ଯାଉଛୁ, ଆମର ଟିମ୍ ଯେଉଁ ଯାଇଛି, ଯେଉଁ RRT ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଫର୍ମେସନ୍ ହେଇଛି, ସମସ୍ତଙ୍କୁ ଦିଆଯାଉଛି PPE kit, ଯେଉଁ ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ଦିଆଯାଉଛି। ସେଇଟା ଗୋଟେ ପ୍ରୋସିଜର୍ ଥାଏ, ପ୍ରୋଟୋକଲ୍, ଗୋଟେ ପ୍ରୋଟୋକଲ୍ ଥାଏ, କେମିତି ପିନ୍ଧାଯିବ, କେମିତି ଓହ୍ଲାଯିବ। ସେଇ ମାଧ୍ୟମରେ ଆପଣ ତାକୁ ପିନ୍ଧିପାରିବେ ଆଉ ସେଇ ତାକୁ ହିଁ ୟୁଜ୍ କରିକି ଆପଣ ତାଙ୍କର ଯେଉଁ କୁକୁଡ଼ାମାନଙ୍କୁ ମରାଯିବ ସେଇଟା କରାଯିବ। ପ୍ଲସ୍ ଲୋକମାନଙ୍କୁ ସେଇ ସମୟରେ ଆୱାରନେସ୍ କରାଯିବ।
ଏଇଟା ପ୍ୟାନିକ୍ ହେବାର କିଛି ନାହିଁ। ଯେଉଁଟା ଏପିସେଣ୍ଟର ଯେଉଁ ଜାଗାରେ ବାହାରିଛି, ଯେଉଁ ଜାଗାରେ ଉତ୍ପତ୍ତି ହେଇଛି, ସେଇ ଜାଗାର 1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ତାକୁ ଜୋନ୍ଟାକୁ ଆମେ ତାକୁ କ୍ୟାପଚର୍ କରିଦେବୁ। ଯେଉଁଟା ଆମର ଟିମ୍ ସାର୍ କହୁଥିଲେ ଏବେ, ସେଇ ଜୋନ୍ଟାକୁ ଆମେ କ୍ୟାପଚର୍ କରିଦେଲା ପରେ ସେଇଟା ଆଉ କୁଆଡ଼େ ସ୍ପ୍ରେଡ଼ ହେବା ଚାନ୍ସେସ୍ ନାହିଁ। ତ ହୋପଫୁଲି ଆମେ ଯାଇକି ସେଇଟା କରିବୁ, ଚେଷ୍ଟା କରିବୁ।
ଆଚ୍ଛା, ଭାବୁଛନ୍ତି ଏଇ ଭାଇରସଟା ଆକ୍ଚୁଆଲି ହ୍ୟୁମାନ୍ ବିଙ୍ଗ ପାଖକୁ ଆସିଲେ କେତେ ଖତରନାକ, ମାନେ କ'ଣ କ'ଣ ତା ସିମ୍ପଟମ୍ ଆପଣ ଜାଣିପାରିବେ ଯେ ନାଇଁ ଏଇ ଭାଇରସଟା ଏଇଟା ଆଫେକ୍ଟେଡ଼ କରିଛି ବୋଲି?
ଦେଖନ୍ତୁ, ଏଇଟା ଗୋଟେ ଫ୍ଲୁ ଟାଇମ୍ ସିମ୍ପଟମ୍ ଯାହାକୁ କୁହନ୍ତି, ଯେମିତି ଥଣ୍ଡା ହେବା, ଛିଙ୍କ ଆସିବା, ଏଇଟା ବହୁତ ସମୟ ଦେଇ ଲିଙ୍ଗରିଂ କରିବା ଆଉ ଆସ୍ତେ ଆସ୍ତେ ସେଇଟା ଯାହାର ଯେଉଁ ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ୍ ଅଛି ସେଇଟାକୁ ଆଫେକ୍ଟ କରିଯାଏ, ଯାହା ପ୍ରଭାବରେ ରେସ୍ପିରେଟରୀ ସକ୍ ହେଇଯାଏ, ରେସ୍ପିରେଟରୀ ଆରେଷ୍ଟ ହୁଏ, ତାପରେ ଡେଥ୍ ହୁଏ। This is the mode of ଭାଇରସର ଟ୍ରାନ୍ସମିସନ୍ ସେଇଟା ଥାଏ। ତେଣୁ ଏଇଟା ଡେଡ୍ ଏଣ୍ଡ ହୋଷ୍ଟ ଯାହାକୁ କୁହନ୍ତି। ଭାଇରସଟା ଯେଉଁ ଆପଣଙ୍କର ଆଫେକ୍ଟ ହେଉଛି ବାର୍ଡ଼ରୁ, ସେ ବାର୍ଡ଼ଟା ମେନ୍ ହେଉଛି ମାଇଗ୍ରେଟରୀ ବାର୍ଡ଼। ମାଇଗ୍ରେଟରୀ ବାର୍ଡ଼ରୁ ଆମର ପୋଲଟ୍ରି ବାର୍ଡ଼ ଗୁଡ଼ା ଅର୍ଗାନାଇଜ୍ ଫାର୍ମର ଅଛି, ସେଠୁ ଆସିକି ଲାଷ୍ଟ ହେଉଛି ହ୍ୟୁମାନ୍। ତ ହ୍ୟୁମାନ୍ଟା ଡେଡ୍ ଏଣ୍ଡ ହୋଷ୍ଟ। ତେଣୁ ଆମେ ଯେଉଁ କୁକିଂ ମେଥଡ଼ରେ ଖାଉଛେ ଆମର ଇଣ୍ଡିଆନ୍ ଷ୍ଟାଇଲରେ, ସେଥିରେ କୌଣସି ଅସୁବିଧା ନାହିଁ, କାରଣ 74 ଡିଗ୍ରୀରେ ସେଇଟା ମରିଯାଏ, ଭାଇରସଟା ମରିଯାଏ। ତେଣୁ କିନ୍ତୁ ଯେଉଁ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଯେମିତି ଆପଣଙ୍କର କୁକିଂ, ଯେଉଁ ଆପଣ ପକୋଡ଼ା ଖାଉଛନ୍ତି, ସ୍ମୋକିଂ ଖାଉଛନ୍ତି, ଏଇଟା ସବୁ ସେଇ ମାଧ୍ୟମରେ ସେଇଟା ହେବାର ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଆମର ଇଣ୍ଡିଆନ୍ ଷ୍ଟାଇଲ୍ ମେଥଡ଼ରେ କାରଣ ଚାନ୍ସ ନାହିଁ। ତେଣୁ ସେଥିପାଇଁ ମୁଁ କହୁଛି ଯେ ଆପଣଙ୍କ ମାଧ୍ୟମରେ ପ୍ୟାନିକ୍ ହେବାର କୌଣସି ବ୍ୟବସ୍ଥା ଏଠି କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ।
ଯେଉଁମାନେ ଯିବେ ଏସବୁ କଲିଂ କରିବା ପାଇଁ, ତ ସେମାନେ କେତେ ଦୂର ୟାକୁ ଗ୍ରହଣ କରିବେ, ମାନେ ଭୟ କରିବେ, ଯାହା ଆପଣ କହୁଥିଲେ ଯେମିତି ଏଇଟା ବହୁତ ଭାଇରସ୍, ବହୁତ କ୍ଷତିକାରକ, ତ ସେମାନେ କେମିତି ୟାକୁ ପ୍ରିକସନ୍ ମଧ୍ୟ କରିବେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଟିମ୍ ୱାର୍କ। ଆଉ ଯେ ବି ଆମେ ସବୁ ବସିଛୁ, ମୁଁ ତାଙ୍କୁ କହିବି, ସମସ୍ତଙ୍କୁ କହିବି, ଏଥିରେ ଭୟଭୀତ ହେବାର କିଛି ନାହିଁ। ଆମେ ସମସ୍ତେ ମିଶିକି କାମ କରିବା, ଟିମ୍ରେ କାମ କରିବା, ଇଣ୍ଡିଭିଜୁଆଲି କାମ କାହାର ନୁହେଁ। ଯେଉଁଠି ନ ଜାଣିପାରୁଛନ୍ତି ଅନ୍ୟ ଜଣଙ୍କୁ ପଚାରନ୍ତୁ। ଏଥିରେ କୌଣସି ସିନିୟରିଟି ଜୁନିୟରିଟି କିଛି ବ୍ୟବସ୍ଥା ଏଥିରେ ନାହିଁ। ଆପଣ ଟିମ୍ରେ କାମ କରନ୍ତୁ ଆଉ ଭୟ କରିବାର କିଛି ନାହିଁ। ଯେହେତୁ ଆମେ ଆସି ବସିଛୁ, ଆମେ ଯିବୁ, କାମ କରିବୁ, ସରକାରଙ୍କ ପାଇଁ ଅଛୁ, ଲୋକଙ୍କ ପାଇଁ କରିବୁ।
ଦେଖନ୍ତୁ, ନିହାତି ଭାବେ ସମସ୍ତ ବ୍ୟବସ୍ଥା କରାଯାଉଛି। ତ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଦେଖିଲେ ପ୍ରିକସନ୍ ନେବାକୁ ପଡ଼ିବ, ଅନେକ ବ୍ୟବସ୍ଥା ହେବ ଏବଂ ଯେଉଁ ଫିଲ୍ଡରେ ଆପଣ କାମ କରିବେ, ଆଗରୁ କିଛି ଅଭିଜ୍ଞତା ଅଛି କି କାମ କରିବାର?
ନା, ଏଇଟା ମୋର ଆଗରୁ ଅଭିଜ୍ଞତା ନାହିଁ। ତଥାପି ଯେଉଁ ଟ୍ରେନିଂ ନେଲି ଏବଂ ମୁଁ ଜଣେ ଭେଟେନାରିଆନ୍, ତେଣୁ ଏଥିରେ ମୋର ଯାହା କହିବା କଥା, ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଆମେ ତା'ର ଠିକ୍ ଜୋନ୍ ଭିତରକୁ ଯିବା ବେଳକୁ ଯେଉଁ ପିପି କିଟ୍ ପିନ୍ଧିବୁ, ତେଣୁ ଆମ ଜୀବନ ପ୍ରତି ମଧ୍ୟ ବ୍ୟବସ୍ଥା ନାହିଁ। କେତେକ ସତର୍କତାମୂଳକ ପଦକ୍ଷେପ ନେଲେ ଆମର କିଛି ଅସୁବିଧା ହେବ ନାହିଁ। ଏବଂ ଲୋକଙ୍କୁ ଏହା ମାଧ୍ୟମରେ କହିବୁ, ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ଭେଟେନାରୀ ଡିପାର୍ଟମେଣ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଯେଉଁ କାର୍ଯ୍ୟ କରାଯିବ ସେଥିପାଇଁ ମଧ୍ୟ ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ ସହାୟତା ନିଆଯିବ ଏବଂ ପୋଲିସ ସହାୟତା ନିଆଯିବ। କିଭଳି ଭାବରେ ସେସବୁ ଫାର୍ମ ମାନଙ୍କରେ କୁକୁଡ଼ା ମରାଯିବ, ସେ ଅଞ୍ଚଳମାନଙ୍କରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯିବ, ଯେଭଳି ଭାବରେ ଏହି ଭାଇରସ୍ ନ ବ୍ୟାପିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଶିଳ୍ପାୟନ ନାଁରେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହେଲା, ହେଲେ ନା ଶିଳ୍ପାୟନ ହେଉଛି ନା ଜମି ଅଧିଗ୍ରହଣ ହେଉଛି। ଦୀର୍ଘ 7 ବର୍ଷ ହେଲାଣି ଫାଙ୍କା ପଡ଼ିଛି ଜମି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର 9ଟି ମୌଜାର ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି। ଏ 9ଟି ମୌଜାରୁ ପ୍ରାୟ 1100 ଏକର ଜମି ନେବା ଲାଗି ନୋଟିଫିକେସନ ଜାରି କରିଥିଲା ଇଡ୍କୋ। ନୋଟିଫିକେସନ ଜାରି କରିବାର 7 ବର୍ଷ ବିତିଗଲାଣି, ହେଲେ ଜମି ଅଧିଗ୍ରହଣ କରୁନି ଇଡ୍କୋ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିଳ୍ପାୟନ ନୀତି ଯୋଗୁଁ ଅଞ୍ଚଳରେ ଥିବା ଚାଷୀ ପରିବାର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଆସନ୍ତୁ ଯିବା ରେମୁଣା ଜମି ଅଧିଗ୍ରହଣ ନେଇ ନୋଟିଫିକେସନ ପାଇଥିବା ଚାଷୀ କ'ଣ କହୁଛନ୍ତି, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପ୍ରକୃତରେ କ'ଣ ରହିଛି ଅସୁବିଧା, କ'ଣ ରହିଛି ସେମାନଙ୍କର ଅଭିଯୋଗ?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ତ୍ରୁଟିପୂର୍ଣ୍ଣ ନିୟମ, ଯାହାର ହଇରାଣ ହେବାକୁ ପଡୁଛି, ଯାହାର ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ପ୍ରାୟ ଶହ ଶହ ଯୋଉ ଚାଷୀ ପରିବାର ଅଛନ୍ତି ସେମାନେ ହଇରାଣ ହେଉଛନ୍ତି। ପ୍ରାୟ 1100 ଏକର ଇଡକୋ ନେଇଯାଇଛି ଜାଗା, 2011 ମସିହାରୁ ଜାଗା ନେଲାଣି, କିନ୍ତୁ ସେଠି ଶିଳ୍ପ ପ୍ରତିଷ୍ଠା ହେଇପାରୁନି। କିନ୍ତୁ ସେ ଜାଗାର ଯୋଉ ଟଙ୍କା ଅଛି ସେମାନେ ଯୋଉ ଚାଷୀମାନେ ପାଇପାରୁନାହାନ୍ତି କି ସେମାନେ ଚାଷବାସ କରିପାରୁନାହାନ୍ତି, ଜାଗା ବିକି ପାରୁନାହାନ୍ତି, ଏଇ ସମସ୍ୟା ଭିତରେ ରହିଛନ୍ତି। ଆମ ସହିତ ଅଛନ୍ତି ଚାଷୀମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ସମସ୍ୟା କଣ, ଅସୁବିଧା କଣ ଏଠି?
ଆମର ଏଠାରେ ବହୁତ ସମସ୍ୟା, ଯାହାଦ୍ୱାରା କି ଚାଷୀମାନେ 2011 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ଇଡକୋ ଯେଉଁ ଜମି ନେଇଛି ଲ୍ୟାଣ୍ଡ ବ୍ୟାଙ୍କ ମାଧ୍ୟମରେ, ଆଜି ପର୍ଯ୍ୟନ୍ତ ସେମାନେ ଟଙ୍କା ପାଇପାରିନାହାନ୍ତି। ବହୁତ ଚାଷୀ ଏଠାରେ ମୃତ୍ୟୁବରଣ କଲେଣି, ଯେଉଁମାନେ କି ପଇସା ଅଭାବ ପାଇଁ ତାଙ୍କୁ ଚିକିତ୍ସା କରିପାରିନାହାନ୍ତି, ତେଣୁ ସେମାନେ ମୃତ୍ୟୁବରଣ ହେଇଛି ଏବଂ କିଛି ପିଲା ପାଠ ପଢ଼ି ପାରୁନାହାନ୍ତି। ବହୁ ସମସ୍ୟା ଭିତରେ ଆମର ଜୀବନଯାପନ କରୁଛୁ ଆମେ। ଆଉ ସରକାର ଆମକୁ 2011 ଠାରୁ 18 ବର୍ଷ ପର୍ଯ୍ୟନ୍ତ ଆମର କୌଣସି କଥା ବୁଝିଲେ ନାହିଁ। ଆମେ କିନ୍ତୁ ଭାବିଥିଲୁ ମେକ୍ ଇନ୍ ଓଡ଼ିଶାରେ କାର୍ଯ୍ୟକ୍ରମରେ କିଛି ଆମର ଯଦି ଜମି ଯିବ, ତାହେଲେ ଆମ ଦୁଃଖ ଦୂରୀଭୂତ ହେବ। ଏହା ଆମେ ଭାବିକି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ। ଆଉ ଜିଲ୍ଲାପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ତୁମ ଜମି ଯିବ ଏବଂ ତୁମେ ପଇସା ପାଇବ। ଆଜି ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ତାର କିଛି ସୂଚନା ପାଇଲୁ ନାହିଁ। ଏୱାର୍ଡ ଡିକ୍ଲାରେସନ ହେଉନାହିଁ କିମ୍ବା ଆମେ ପଇସା ପାଇପାରୁନାହୁଁ।
ନିଶ୍ଚିତ ଭାବରେ ସାର୍, କଣ ଜମି ଶିଳ୍ପାଞ୍ଚଳ ନେଲେ ହିଁ ସମସ୍ୟାର ସମାଧାନ ହେଇପାରିବ ନା ଆଉ କଣ ବାଟ ରହିଛି ସମସ୍ୟା ସମାଧାନ ପାଇଁ?
ନା, ସରକାରଙ୍କର ଯୋଉ ଯୋଜନା ହେଲା 2011 ମସିହାରେ ଏଠିକାର ବାଲେଶ୍ୱର ରେମୁଣା ତହସିଲ ଅନ୍ତର୍ଗତ ଯୋଉ ଆମର ଏଇ 9 ଗୋଟି ମୌଜାର 1100 ଏକର ଜମି ନେବା ପାଇଁ ସେମାନେ ପ୍ରଥମେ ନୋଟିଫିକେସନ କଲେ। ସାରା ଓଡ଼ିଶାର ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କରିବେ ଏବଂ ଶିଳ୍ପର ଉନ୍ନତି ହେବ। ତେଣୁ ଚାଷୀମାନଙ୍କର ମନୋବୃତ୍ତିରୁ ଚାଷ କରି ଆମେ ଚଳୁଥିଲୁ, କିନ୍ତୁ ଯେତେବେଳେ ଶିଳ୍ପ କଲେ, ସରକାରଙ୍କର ଗୋଟେ ବୃହତ ଯୋଜନା ହେଲା ଯାହାଦ୍ୱାରା କି ବେକାରୀ ସମସ୍ୟା ଦୂରୀକରଣ ହେବ ଇତ୍ୟାଦି କଥା ଯେତେବେଳେ ଆମକୁ କହିଲେ, ତେଣୁ ଚାଷୀମାନେ ଏକମତ ହେଲୁ। ଆମେ ବରଂ ଏଠି ଧୂଳି ଧୂଆଁ ଖାଇବୁ, କିନ୍ତୁ ଚାଷ ଜମିକୁ ଆମେ ଶିଳ୍ପର ଉନ୍ନତି ଏବଂ ରାଜ୍ୟର ଉନ୍ନତି ପାଇଁ ଆମେ ଡେଡିକେଟେଡ ଭାବରେ ତାକୁ ଦେବାକୁ ଚାହିଁଲୁ। ଏଇଟା କଣ ଆମର ଭୁଲ ହେଇଗଲା କି? ଯଦି ଭୁଲ ହେଇଗଲା ତ ସରକାର ଆମଠୁ 11 ମସିହାର ନୋଟିଫିକେସନ କରି 18 ମସିହା ପର୍ଯ୍ୟନ୍ତ ପଇସା ନ ଦବା, କ୍ଷତିପୂରଣ ଚାଷୀମାନଙ୍କୁ ନ ଦବା କେତେ ଦୂର ଯୁକ୍ତିସଙ୍ଗତ ବା ସମୀଚୀନ, ସରକାର କଣ କେବେ ଭାବିପାରିବି ନାହିଁ କି? ତ ସରକାରଙ୍କ ପାଇଁ।
ଆମେ ଆପଣ ଟିକେ ସାର୍ ଜାଣିବାକୁ ଚାହିଁବୁ, ଟିକେ ଆପଣ ଆସିବେ ଏଇଠି ସାର୍, ଶୁଣିବାକୁ ଚାହିଁବୁ ଯେ ଇଡକୋ ଯେତେବେଳେ ଜମି ନେଇଥିଲା ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲା ଆଉ ଆଜି ପର୍ଯ୍ୟନ୍ତ କଣ କହୁଛି, ଆପଣ ଆଲୋଚନା
ଆମକୁ ଯେତେବେଳେ 2011 ମସିହାରୁ ଜମି ପାଇଁ ନୋଟିସ୍ ଦେଇଥିଲେ, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା ଆଉ ଆମକୁ ଏମାନେ ବୁଝେଇଥିଲେ ଯେ ଲ୍ୟାଣ୍ଡ ବ୍ୟାଙ୍କ ଏଠି ଆମେ କରିବୁ ଆଉ ଓଡ଼ିଶାର ଆମର ଏଟା ପ୍ରାଇଭେଟ ଲ୍ୟାଣ୍ଡ ବ୍ୟାଙ୍କର ପ୍ରଥମ ଜମି ଏଟା। କିନ୍ତୁ ସେଇ ଦିନରୁ ଆଙ୍କର ଆମେ ଟିଭି ପେପରରେ ଦେଖୁଛୁ 2 ଲକ୍ଷ ଏକର ଜମି ନେଇଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ କରିବେ ବୋଲି, କିନ୍ତୁ ଆମର ପ୍ରଥମ ଜମିଟା ଆଜି ପର୍ଯ୍ୟନ୍ତ ଆଲଟମେଣ୍ଟ ହେଇପାରିଲା ନାହିଁ। ଯଦିଓ ଇଡକୋ ୱେବସାଇଟରେ ଦେଖାଉଛି ଯେ ଜମି ହଉଛି, ଆମ ଜମିଟା ହଉଛି ରେଡି ଫର ଆଲଟମେଣ୍ଟ, କିନ୍ତୁ ଆଲଟମେଣ୍ଟ ନାହିଁ। ଏପଟେ ଓଡ଼ିଶା କନକ୍ଲେଭକୁ ଆମେ ଅନେକ ବସିଥିଲୁ, ଆମକୁ କହିଲେ ଏଇଠି ବହୁତ ଫ୍ୟାକ୍ଟ୍ରି ଆସିବ, ଆମେ ଆପଣମାନଙ୍କୁ ଦେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ସମସ୍ତଙ୍କ ପାଖକୁ ଦୌଡ଼ି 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 ଆମେ ନୟାନ୍ତ ହେଇଗଲୁଣି, ଆମେ ଆଉ କିଛି କରିପାରୁ ନାହୁଁ।
ନିଶ୍ଚିତ ସାର୍, କଣ ଶିଳ୍ପ ପ୍ରତିଷ୍ଠାନ ହେଲେ ହିଁ ସମସ୍ୟା ସମାଧାନ ଦୂର ହେଇପାରିବ ଏଇ ଜାଗାରେ?
ହଁ, ଶିଳ୍ପ ପ୍ରତିଷ୍ଠାନ ହେଲେ ତ ନିଶ୍ଚିତ ଭାବରେ ସମସ୍ୟା ଦୂରୀଭୂତ ହେବ, କିନ୍ତୁ ପ୍ରଥମେ ହେଉଛି ଶିଳ୍ପ ପ୍ରତିଷ୍ଠା ହେବା। ଏଠି ଦେଖନ୍ତୁ, ଆମର ଦିଟା ଶିଳ୍ପାଞ୍ଚଳ ଅଛି, ବାଲଗୋପାଳପୁର ଆଉ ଏପଟେ ହେଉଛି ସୋମନାଥପୁର। ଦିଟା ଶିଳ୍ପାଞ୍ଚଳ ସାଙ୍ଗରେ ପାଖରେ ଅଛି ବାମପଦା ଏବଂ ଗଣେଶ୍ୱରପୁର। ତେଣୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭିତରେ ଅଛି ଏବଂ ଯୋଉଥିପାଇଁ କି ସରକାର ଏଇଟାକୁ ଚାହିଁଥିଲେ ଏଇଠି ଶିଳ୍ପ ହଉ ବୋଲି, ଏବଂ ସେଥିପାଇଁ 11 ମସିହାରୁ ନୋଟିସ୍ ହେଲା ପରେ 13-14 ମସିହାରୁ ଇଡକୋ ଅଲରେଡି ୟା ଉପରେ ରିକ୍ୱିଜିସନ ଫାଇଲ କରିସାରିଛି। ଏବଂ ବାଲେଶ୍ୱର ଜିଲ୍ଲାର ଯେତିକି ଶିଳ୍ପ ଆପଣଙ୍କର ଲ୍ୟାଣ୍ଡ ବ୍ୟାଙ୍କ ଅଣ୍ଡରରେ ଅଛି, ତା ପାଇଁ ଜମି ଯେତିକି ଅଛି କେବଳ ଆମରି ପ୍ରୋଜେକ୍ଟରେ ହିଁ ଅଛି। ପ୍ରାୟ 1255 ଏକର ଜମିରୁ ଆମରି ଜମି କେବଳ 1099 ଏବଂ ସରକାରଙ୍କର 101 ଏକର ମିଶାଇଲେ ଯଦି ବାଲେଶ୍ୱର ଜିଲ୍ଲାରେ ଛାଡ଼ି ଦିଆଯାଏ ଲ୍ୟାଣ୍ଡ ବ୍ୟାଙ୍କରେ କେବଳ ଆମ ଜମିକୁ ଛାଡ଼ିଦେଲେ ଆଉ ମୋଟେ ନାହିଁ। ସେ ବାବଦରେ ଆମେ ଶିଳ୍ପମନ୍ତ୍ରୀଙ୍କ ସହିତ 2-3 ଦିନ ତଳେ ବି କଥାବାର୍ତ୍ତା କରିଥିଲୁ ଏବଂ ଆମର ବାଲେଶ୍ୱର କଲେକ୍ଟର ଏବଂ ସେ କଲେକ୍ଟର ବି ଏବେ ରିସେଣ୍ଟଲି ଆରଡିସିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆମେ ତାଙ୍କୁ ଗୋଟିଏ କଥା କହିଥିଲୁ ଯେ ଆପଣ ଯେତେ ଲେଟ୍ କରୁଛନ୍ତି ତା ଫଳରେ କ'ଣ ହେଉଛି ଯେ ବେଞ୍ଚମାର୍କ ଭ୍ୟାଲୁଏସନ ବଢି ବଢି ଯାଉଛି। ଏମାନେ ଯେତେବେଳେ ପ୍ରଥମେ ଲ୍ୟାଣ୍ଡ ଆକ୍ୱିଜିସନ କରିଥିଲେ ସେତେବେଳେ 20,000 ବେଞ୍ଚମାର୍କ ଭ୍ୟାଲୁଏସନ ଥିଲା, ବର୍ତ୍ତମାନ ସେଟା 60,000 ହେଇଗଲାଣି, ମାନେ ଡିସମିଲ ପିଛା ଏକର ପିଛା 20 ଲକ୍ଷରୁ 60 ଲକ୍ଷ ପହଞ୍ଚିଲାଣି। କିନ୍ତୁ ଚାଷୀମାନଙ୍କୁ 60 ଲକ୍ଷ ମିଳିବନି, ସେଇ 20 ଲକ୍ଷ ହିଁ ମିଳିବ ଏବଂ ସେଥିରେ ବି ଚାଷୀ ରାଜି ଅଛନ୍ତି। ଏବଂ ତା ଛଡ଼ା ସେମାନେ ଯେତେ ଲେଟ୍ କରୁଛନ୍ତି, ଯେଉଁ ସୁଧ ବାବଦରେ ମିଳିବା କଥା ଚାଷୀଙ୍କୁ ସେଟା ବି ଚାଷୀମାନେ ହରୁଛନ୍ତି। ତା ସତ୍ତ୍ୱେ ଚାଷୀମାନେ କହୁଛନ୍ତି ଯେ ଆପଣ ଏଠି ଶିଳ୍ପ କରନ୍ତୁ, ଆମ ପିଲାମାନେ ଚାକିରି ପାଆନ୍ତୁ। ଏଥିପାଇଁ ସରକାରଙ୍କର ଯେହେତୁ ଶିଳ୍ପାୟନ ନୀତିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତେଣୁ ଏ ବାବଦରେ ଆମେ ସରକାରଙ୍କ ଠାରୁ ଆଶା କରୁଛୁ ଯେ ସେମାନେ ବି ଆମକୁ ସହଯୋଗ କରିବେ ଏବଂ ଆଗାମୀ ଇଲେକ୍ସନ ପୂର୍ବରୁ ଏଇଟା ଯେମିତି ୟାର ପୂର୍ଣ୍ଣଚ୍ଛେଦ ପଡ଼େ, କାହିଁକିନା ଗତ
ଧ୍ୟାନ ଦେବା ଦରକାର ଆବଶ୍ୟକ ରହିଛି ପ୍ରଶାସନର। ଆଲୋଚନା କରିଛନ୍ତି, କଣ ସବୁ ପ୍ରତିଶ୍ରୁତି ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ପ୍ରତିଶ୍ରୁତି ତ କିଛି ମିଳିନାହିଁ। ବାରମ୍ବାର ଏମାନେ ଯାଉଛନ୍ତି, ସବୁ ଚାଷୀମାନେ ଯାଇକି ଇଏ କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି କିଛି ମିଳିନାହିଁ। ଜମିଟା ଇଡକୋ ନାଁକୁ ଚାଲିଯାଇଛି, ବର୍ତ୍ତମାନ କିଣା ବିକା ହେଇପାରୁନି, ଯାହାଫଳରେ କି ଦିଟା ଲୋକ ଏଠି ହାର୍ଟ ଆଟାକରେ ମୃତ୍ୟୁବରଣ କଲେ। ସେମାନେ ଜମିଟା ବିକ୍ରି କରିପାରିଲେନି କି ଟ୍ରିଟମେଣ୍ଟ ହେଇପାରିଲେ ନାହିଁ, ଯାହାଫଳରେ କି ଲୋକ ଏଇଭଳିଆ ଅସୁବିଧାରେ ପଡୁଛନ୍ତି। ହୁଏତ ଏଟାକୁ କ୍ୟାନସେଲ କରନ୍ତୁ ବା ଶୀଘ୍ର ନେଇକି ଲୋକଙ୍କୁ ପଇସା ଦିଅନ୍ତୁ।
ନିଶ୍ଚିତ କ୍ୟାନସେଲ କରନ୍ତୁ। ତ କଣ କହିବେ, ବର୍ତ୍ତମାନ ଦାବି କଣ ରଖିବେ ଆପଣ ଯେ ଆପଣଙ୍କର ଯୋଉ ଅସୁବିଧାକୁ ନେଇ?
ଆମେ ବର୍ତ୍ତମାନର ମାନେ ବହୁତ ଅସୁବିଧା ଭୋଗୁଛୁ। ଆମେ ଚାହୁଁଛେ ଏଠି ଜମି ଯାଉ, ଏଠି ଇଣ୍ଡଷ୍ଟ୍ରି ମାନେ ତିଆରି ହଉ, ଲୋକମାନେ ଏଠି ଉପକୃତ ହୁଅନ୍ତୁ, ପିଲାମାନେ ଏଠି ଚାକିରି ପାଆନ୍ତୁ, ଏଇଟା ଆମର ଇଚ୍ଛା। ସରକାର ଯଦି ଏଠି ଜମି ନ ନେବେ ତାହେଲେ ସରକାର ଏ ପ୍ରୋଜେକ୍ଟଟାକୁ କ୍ୟାନସେଲ କରନ୍ତୁ, ଏଇଟା ଆମର ଇଚ୍ଛା।
ଆଇଦର କ୍ୟାନସେଲ ହଉ ନହେଲେ ଜମି ନିଅନ୍ତୁ। ଆପଣଙ୍କର ଜାଗା ଯାଇଛି ବୋଧେ, କେତେ ଜାଗା ଯାଇଛି, ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମର 1.5 ମାଣ ଖଣ୍ଡ ଯାଇଛି ଜାଗା।
ଆଉ ମୁଁ ଭାବୁଛି ଯେ ଫ୍ୟାକ୍ଟ୍ରିଟା ହଉ, ଆମ ପିଲାମାନେ ଚାକିରି କରନ୍ତୁ, ଆଉ ଚାକିରି କଲେ ଆମେମାନେ ଟିକେ ସୁଖ ପାଇବୁ ବୋଲି ମୁଁ ଭାବୁଛି। ଆଉ ଜମି ତ ନେଇଯାଇଛି ସରକାର, ବୁଝୁନା, ପଇସା ଦଉନି କାହିଁକି? ଯଦି ଜମିଟା କମ୍ପାନୀ ନେଇଛି ତାହେଲେ ଜାଇଗାଟା ଦଉନି, ଇଏ ପଇସାଟା ଦଉନି କାହିଁକି?
ନିଶ୍ଚିତ ଲକ୍ଷ୍ମୀ।
ଅଭିଯୋଗ ରହିଛି ଯେ ଏତେ ବିଳମ୍ବ କାହିଁକି ହେଉଛି, କାରଣ ଏତେ ଦିନ ଧରି ନୋଟିଫିକେସନ ହେଇସାରିଲାଣି ଏବଂ ଜମି ନେଇ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁ ପରିମାଣରେ ଉନ୍ନତି ହେବା କଥା ସେ ସମୟରେ ହେଉନି, ଯାହାଫଳରେ ଲୋକମାନେ ମଝିଗଡ଼ିଆରେ ଅଛନ୍ତି। ତେଣୁ ଏହା ନିହାତି ଭାବେ ସ୍ପଷ୍ଟ ହେବା ଦରକାର। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଟକ ନୂଆ ବଜାରକୁ ସାରତୋଳ ସହିତ ସଂଯୋଗ କରୁଥିବା ବ୍ରିଟିଶ ଅମଳ ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ମରାମତି ଅଭାବରୁ ପୋଲରେ ବ୍ୟବହାର ହୋଇଥିବା ପଥରଗୁଡ଼ିକ ଖସିବାରେ ଲାଗିଛି। ସ୍ଥାନୀୟ ଜନସାଧାରଣ ଏହାର ମରାମତି ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଆସନ୍ତୁ ବିପଦ ସଂକୁଳ ପୋଲକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେତେବେଳେ ଏତେ ସମୟ ଏତେ ପୁରୁଣା ପୋଲ ଏବଂ ଏହା ରକ୍ଷଣାବେକ୍ଷଣ କରିବା ତ ଦୂରର କଥା, ଏହାକୁ ଠିକ୍ ଭାବରେ ପରିଚାଳନା କରାଯାଇ ପାରୁନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିହାତି ଭାବେ ଲକ୍ଷ୍ମୀ, ଲୋକଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ପୋଲର ଟିକେ ବାସ୍ତବିକ ସ୍ଥିତି କିଭଳି ଅଛି ସେ ଭିଜୁଆଲ ମୁଁ ଦେଖିବାକୁ ଚାହୁଁଛି। କଟକ ସହରର ଆମେ କହିପାରିବା ପ୍ରଥମ ପୋଲ ଏଇଟା ଥିଲା ବା ଅଛି। 1885 ମସିହାରେ ବ୍ରିଟିଶ ଏଇ ପୋଲକୁ ତିଆରି କରିଥିଲେ ଏବଂ ଏ ପୋଲ ହିଁ ଥିଲା ଜଗନ୍ନାଥ ସଡ଼କ ଭାବେ ବ୍ୟବହାର କରାଯାଉଥିଲା ଏବଂ ମହାପ୍ରଭୁ ଚୈତନ୍ୟ ମଧ୍ୟ ଏଇ ପୋଲ ବାଟ ଦେଇକି ଶ୍ରୀକ୍ଷେତ୍ର ଯାଇଥିଲେ। ଏବଂ ଅନେକ କାହାଣୀ ରହିଛି, ଅନେକ ତଥ୍ୟ ରହିଛି, ଅନେକ ଐତିହାସିକ ଦସ୍ତାବିଜ ରହିଛି ଏ ପୋଲକୁ ନେଇ। କିନ୍ତୁ ବ୍ରିଟିଶ ଅମଳର ଏ ପୋଲ ମରାମତି ଅଭାବରୁ ଏବେ ଏମିତି ସ୍ଥିତିରେ ପହଞ୍ଚିଛି, ଯେକୌଣସି ସମୟରେ ଗଳିଯିବାର ମଧ୍ୟ ଆଶଙ୍କା ରହିଛି। ସବୁଠୁ ବଡ଼ ସମସ୍ୟା ପାଲଟିଛି ଏଇ ବାଟ ଦେଇ ଯାଉଥିବା ବଡ଼ ବଡ଼ ବାଲି ତଥା ପଥର ବୋଝେଇ ଗାଡ଼ି, ହାଇୱା ଯେଉଁ ଗାଡ଼ି ଯାଉଛି ସେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ କରିସାରିଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହିଛି ପୋଲର ମରାମତି ହେବା ନିହାତି ଦରକାର। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା ବର୍ତ୍ତମାନ ପୋଲର ସ୍ଥିତି କ'ଣ ଏବଂ କ'ଣ ସେମାନଙ୍କ ଦାବି। ଆଜ୍ଞା, ସ୍ଥିତି ବର୍ତ୍ତମାନ ପୋଲର ଆମେ ଦେଖିଲୁ, ଆପଣ କେତେ ଦିନ ହେଲା ଏଇଭଳି ଅବସ୍ଥା ଦେଖୁଛନ୍ତି ଏବଂ କ'ଣ ଦାବି ଆପଣଙ୍କ ଅଞ୍ଚଳର ଲୋକମାନଙ୍କର ରହିଛି?
ଆରେ, ପୋଲଟା କେମିତି ତୁରନ୍ତ କାମ କରାଯାଉ। ଇଏ ତ ଫାଟିକି ଏଭଳି ଅବସ୍ଥା ହେଲାଣି ଦେଖୁଛନ୍ତି, ଆଉ ବା କ'ଣ କହିବି। ସବୁ ତ ପୁରା ଯଦି ଗାଡ଼ି ଫାଡ଼ି ଯେତେବେଳେ ଓଭରଲୋଡ଼ ହେଇକି ଯିବ ଗାଡ଼ି, ଏ ନିଶ୍ଚିତ ପୋଲ ଗଳି ପଡ଼ିବ। ଏଇ ହେଉଛି କଥା ଆମର, ଆଉ କ'ଣ କହିବୁ କୁହନ୍ତୁ।
ଆପଣ ଆଜ୍ଞା ଅନେକ ଦିନ ହେଲା ଦେଖି ଆସୁଛନ୍ତି, ପିଲାଦିନରେ କେମିତି ଥିଲା ଏ ପୋଲ ବାଟିରେ କ'ଣ ଯାଉଥିଲା ଏବଂ ଯୋଉ କ୍ଷତି ଘଟିଲା କେବେଠାରୁ ଘଟିଲା ଏବଂ କାହିଁକି ଘଟିଲା?
ଆଜ୍ଞା।
ସେ ତ ପୋଲଟା ଆମର ପିଲାଦିନ ଆମେ ଦେଖିବାକୁ ଭଲ ଥିଲା। ଦୀର୍ଘ ଏଇ 10 ବର୍ଷ ହେଲା ପୋଲର ଅବସ୍ଥା ଏମିତି ହେଇଗଲାଣି, ଯାହାଦ୍ୱାରା କି ଆ ପାଇଁକା କାହାର ଯୋଗାଯୋଗ ନଜର ନାହିଁ।
ମାନେ ନଜର
ଏ ପୋଲର R&D ଅଣ୍ଡରରେ ଅଛି, କିନ୍ତୁ ଏମାନେ ମରାମତି କରୁନାହାନ୍ତି। ସେମିତି କେମିତି କରାଯିବ ସେଇପାଇଁକା
ଦାବି କ'ଣ ଆପଣ କ'ଣ କଲେ ଠିକ୍ ହେବ?
ଆମ ପୋଲଟା ଆଉ ଥରେ ଭଙ୍ଗାଯାଏ, କାମ ଦରକାର କରାଯିବ।
ଆମର ଯେତେ ଜଲ୍ଦି କାମ, ନୂଆ କାମ ସାନି କରାଯାଉ, ଆକୁ ଆଉ ରିପେୟାରିଂ କଲେ ହବନି।
ଏ ପୋଲ ଉପରେ ଆଜ୍ଞା, ଏ ପୋଲ ଉପରେ ନିର୍ଭର କେତେ ଲୋକ କରନ୍ତି ଆଜ୍ଞା?
ହଜାର ହଜାର ବାସିନ୍ଦା କରନ୍ତି।
କୁହନ୍ତୁନି, ଆମର 42 ମୌଜାଠୁ ନେଇକିଣି କନ୍ଦରପୁର, ବିରିବାଟି ଆଉ ପରମସ ଆଉ ପୁରା ଏଇ ଏରିଆଟା ଆମର।
15
ଯୋଉ ବଡ଼ ଗାଡ଼ି ଯିବା ଆସିବା କଲା, କେତେ ଦିନ ହେଲା ଯିବା ଆସିବା କଲା ଏବଂ ତା ଦ୍ୱାରା କ୍ଷତି କେତେ ଅଧିକା ପଡ଼ିଲା ପୋଲକୁ?
ହଁ ସାର୍, ଏ ବଡ଼ ଗାଡ଼ି ଯିବା ଦ୍ୱାରା ତ ଏ ଭାଇବ୍ରେସନ୍ ହେଇକି ବଡ଼ ଫାଟ ସୃଷ୍ଟି ହେଇଛି। ତେଣୁକରି ଆଉ କ'ଣ କହିବୁ, ଯେତେ ବଡ଼ ବଡ଼ ଗାଡ଼ି ଯାଉଛି ଏଇ ବାଟରେ ହିଁ ଯାଉଛି।
କ'ଣ ଆପଣ କହିବେ, ପୋଲ 1885 ମସିହାର ଏଭଳି ଅବସ୍ଥା କାହା କାହାକୁ ଜଣାଇଛନ୍ତି, କୋଉ କୋଉ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି, ପ୍ରଶାସନିକ ଅଧିକାରୀ କାହା କାହାକୁ ଜଣାଇଛନ୍ତି ଏବଂ କ'ଣ ଉତ୍ତର ମିଳିଛି?
ଆମର 15 ବର୍ଷ ହେଲା ଆମେ କହି ଆସୁଛୁ ଏ ପୋଲ ନିଶ୍ଚିନ୍ତ ଭାବେ ଖରାପ ଆଡ଼କୁ ଗତି କଲାଣି। ଯେହେତୁ ହାଇୱା ବାଲି ବୋଝେଇ ଗାଡ଼ି ଯିବାରୁ ପାଣି ପଡ଼ିବାରୁ ତା ଦେହରେ ଫାଟ ସୃଷ୍ଟି ହେଲା ଏବଂ ହାଇୱା ବାଜିକିନି ଖଣ୍ଡେ ପୋଲ ମଧ୍ୟ ଛାଡ଼ି ଯାଇଛି। ଆମେ ଦେଖୁଛୁ ଯାହା ଅବସ୍ଥା ବର୍ତ୍ତମାନ। 1885 ମସିହାରେ ଇଂରେଜମାନେ ତାକୁ ପୋଲକୁ ତିଆରି କରିଥିଲେ। ଆମର ଦାବି ରହୁଛି ଏଇଟା ଗୋଟେ ସ୍ମୃତିସ୍ଥଳ ଭଳି, ଯେମିତି ଆମର ନୌକା ବିହାର ହେଇଛି ଏବଂ ପ୍ରେସ୍, ଗଭର୍ଣ୍ଣମେଣ୍ଟ ପ୍ରେସ୍ର ମ୍ୟୁଜିୟମ୍ କରାଯାଇଛି। ଯଦି ସରକାର ଆନ୍ତରିକତା ଦେଖାନ୍ତି ଏ ପୋଲ ନିଶ୍ଚିନ୍ତ ରକ୍ଷା ପାଆନ୍ତା। ଯେଉଁଠି ଅବିକା ପୋଲ 25 କୋଟି 26 କୋଟି ତିଆରି ହେଉଛି ନୂଆ ପୋଲ, ଏଠି ଯଦି ଅଳ୍ପ ପଇସା ଖର୍ଚ୍ଚ କରିକିନି ତାକୁ ଯଦି ନିର୍ମାଣ କରାଯାଆନ୍ତା, ଏ ପୋଲର ସୌନ୍ଦର୍ଯ୍ୟ ରକ୍ଷା ପାଇଯାଆନ୍ତା। ଏବଂ ଏ ପୋଲ ହେଇଥିଲା ବର୍ତ୍ତମାନ ଗୋଟିଏ ଶଗଡ଼ ଗାଡ଼ି ଯିବା ପାଇଁ ପ୍ରଥମେ ହେଇଥିଲା, ବର୍ତ୍ତମାନ ଆଜିର ଶହ ଶହ ଗାଡ଼ି ଯେଉଁ ପ୍ରକାର ଯାଉଛି, ଆମେ ସବୁ ପ୍ରଶାସନକୁ କହିଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। R&B ଏବଂ ପୋଲ ଯେହେତୁ ଇରିଗେସନ୍ ଡିପାର୍ଟମେଣ୍ଟରେ କେନାଲଟା, ତେଣୁ ଇରିଗେସନ ଡିପାର୍ଟମେଣ୍ଟ କରିବ କି R&B କରିବ? R&B କିଛି ସମୟ ଅଳ୍ପ କାମ ପୋଲ ପିଚୁ ପକେଇଛି ମ୍ୟୁନିସିପାଲିଟି, କିନ୍ତୁ ଏପର୍ଯ୍ୟନ୍ତ କାମ କିଛି କରାଯାଉନାହିଁ। ନିଶ୍ଚିନ୍ତ ଐତିହାସିକ ସ୍ଥଳୀ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହିଁବୁ, ସେ କାମ ନିଶ୍ଚିନ୍ତ କରାଯାଉ। ବର୍ତ୍ତମାନ କଲେକ୍ଟର ଯେହେତୁ ଅରବିନ୍ଦ ଅଗ୍ରୱାଲ ଅଛନ୍ତି, ସେ ମଧ୍ୟ ପୁରୀରେ ଜଗନ୍ନାଥଙ୍କର କାମ କରିକି ଆସିଛନ୍ତି। ଆମେ ଚାହୁଁଛୁ ତାଙ୍କ ଦୃଷ୍ଟିଗୋଚର ଆସୁ, ସିଏ ପୋଲଟିକୁ ନିଶ୍ଚିନ୍ତ ଭାବେ ମରାମତି କରି ଐତିହାସିକ ସ୍ଥଳୀ ଭାବେ ଖାଲି ଟୁ ହ୍ୱିଲର ଯିବା ପାଇଁ ଯଦି କରିଦିଅନ୍ତେ, ଆଉ କୌଣସି ଗାଡ଼ିକି ବଡ଼ ଗାଡ଼ି ଛଡ଼ା ଯାଆନ୍ତା ନାହିଁ, ତାହେଲେ ସୁବିଧା ହୁଅନ୍ତା। କଲେକ୍ଟରଙ୍କର ବୋର୍ଡ଼ ମଧ୍ୟ ଏଠି ମରାଯାଇଥିଲା ଯେ ଭାରି ଯାନ ଯିବ ନାହିଁ, କିନ୍ତୁ ସେ ଯେମିତି ନିଆଁ ବାଣ ଧୂଆଁ ବାଣ ଭଳି ନିଶ୍ଚିନ୍ତ ଭାବେ ଏପଟେ ଶହ ଶହ ଗାଡ଼ି ସକାଳୁ ସ୍କୁଲ କଲେଜ ପିଲାମାନେ ଛୋଟ ଛୋଟ ଛୁଆ ଯାଉଛନ୍ତି। ତେଣୁକରି ତାକୁ ଯଦି ବନ୍ଦ କରିଦିଆଯାନ୍ତା, ଏପଟେ ନୂଆ ବ୍ରିଜ୍ ଉଦ୍ଘାଟନ ହେଇପାରୁନାହିଁ, କ'ଣ ସ୍ୱାର୍ଥ ରହିଛି? ଏ ନୂଆ ବ୍ରିଜଟାକୁ ଉଦ୍ଘାଟନ ହେଇପାରିଲାନି, ଦୁଇ ଜଣଙ୍କ ଏମ୍ଏଲ୍ଏଙ୍କ ମଧ୍ୟରେ ଯେହେତୁ କଣ୍ଟେଷ୍ଟ ଚାଲିଲା ବିବାଦ, ତେଣୁକରି ଏ ପୋଲ ଉଦ୍ଘାଟନ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁକରି ଆମେ ଚାହୁଁଛୁ
ବର୍ତ୍ତମାନ ଏ ଯେ ପୋଲ କଥାକୁ ଫେରିବା, ଏ ଯୋଉ କ୍ଷତି ଘଟିବା ଆରମ୍ଭ ହେଲା, କେବେଠାରୁ ଘଟିବା ଆରମ୍ଭ ହେଲା?
କ୍ଷତି 8-10 ବର୍ଷ ହେବା ଆରମ୍ଭ ହୋଇଯାଇଛି। ଯେ ପର୍ଯ୍ୟନ୍ତ ଗଲା ଆମର ହାଇୱା ବାଲି ଗାଡ଼ି ଓଭରଲୋଡ଼ ହେଇଗଲା ଏବଂ ଏଠାରେ ଗୋଟେ ବଡ଼ ମିଲ୍ ଅଛି ଲାଲବାବା ଫ୍ଲାୱାର ମିଲ୍, ସେ ଗାଡ଼ି ମଧ୍ୟ ଦୈନିକ ଶହ ଶହ ଗାଡ଼ି ଗହମ ବୋଝେଇ ନେଇକରି ଆସୁଛନ୍ତି। ନିଶ୍ଚିନ୍ତ ଏଠାରେ କ୍ଷତି ଆରମ୍ଭ ହେଇଗଲା।
ଶୁଣୁଥିଲେ ପ୍ରତିକ୍ରିୟା ସାଧାରଣ ଲୋକମାନଙ୍କର। ଯଦି ଚିତ୍ର କଥା କହିବା, ଏଇଭଳି ପୋଲ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ଦେଶର ଅଛି। ଏମିତିକି ବ୍ରିଟିଶ ଅମଳର ପୋଲ ଇଂଲଣ୍ଡରେ ଏବଂ ୟୁକେରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତାକୁ ସେଠି ସୁନ୍ଦର ଭାବେ ରଖାଯାଇଛି, ତାର ପ୍ରୋଟେକ୍ସନ କରାଯାଇଛି, ତାକୁ ସଂରକ୍ଷଣ କରାଯାଇଛି। ଏବଂ ଯାହା ସ୍ଥାନୀୟ ବାସିନ୍ଦା ଭାଇ ଜଣେ କହିଲେ, ଯଦି ଆକୁ ସେଇଭଳି ରୂପରେ ରୂପାନ୍ତରିତ କରାଯାଆନ୍ତା ତେବେ ନିହାତି ଭାବେ ଏକ ଐତିହାସିକ କୀର୍ତ୍ତିରାଜି ଭଳି ଏକ ସ୍ମୃତି ସ୍ତମ୍ଭ ହୋଇ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଦୁଃଖ ଏବଂ ଦୁର୍ଭାଗ୍ୟ ବିଷୟ କି ଯେ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଅନେକ ଥର ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଅବଗତ କରିଲେଣି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ହୋଇପାରୁନି। ତେବେ ଏବେ ସେ ଜିଲ୍ଲାପାଳଙ୍କର ସିଧା ହସ୍ତକ୍ଷେପ ଚାହିଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ହସ୍ତକ୍ଷେପ ଚାହିଁଛନ୍ତି, ଯାହାଫଳରେ କି এই ପୋଲର ପୁନରୁଦ୍ଧାର ହୋଇପାରିବ ଏବଂ ଏ ପୋଲ ଅନେକ ବର୍ଷ ଆହୁରି ଏଇଭଳି କାର୍ଯ୍ୟକ୍ରମ ଅବସ୍ଥା ରହିପାରିବ। ଲକ୍ଷ୍ମୀ,
ନବେଶ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ବାସିନ୍ଦାଙ୍କର, 1885 ମସିହାରୁ ବ୍ରିଟିଶ ଅମଳର ଏହି ପୋଲ, ତେଣୁ ଏହାର ଏକ ରଖିବା ନିହାତି ଦରକାର, ଏହାର ରକ୍ଷଣାବେକ୍ଷଣ କରିବା ନିହାତି ଦରକାର। ଯଦି କହିବା ଏ ପୋଲକୁ ଯଦି କେବଳ ଦୁଇ ଚକିଆ ଯାନକୁ ପ୍ରବେଶ ପାଇଁ ଅନୁମତି ଦିଆଯାଏ, ତାହେଲେ ଅନ୍ୟାନ୍ୟ ଗାଡ଼ି ଯିବା ପାଇଁ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଭଲ ପ୍ରଶ୍ନ ରହିଛି। ଆମେ ନୂଆ ପୋଲରେ ଅଛୁ, ନୂଆ କରି ପୋଲଟେ ତିଆରି ହୋଇଛି ଏବଂ ଏଇ ପୋଲ ତିଆରି ହେଲା ସତ, କିନ୍ତୁ ଏଠି ଭାରି ଯାନ ଏପର୍ଯ୍ୟନ୍ତ ଯିବା ଆସିବା କରୁନାହିଁ। ଏଥିପାଇଁ କି କାରଣ ଯେଉଁ ରାସ୍ତା ଦେଇକି ଏଇ ପୋଲଟି ଆସିଛି, ଅବଶ୍ୟ କନେକ୍ଟିଂ ପୁରୁଣା ପୋଲରୁ ନୂଆ ପୋଲକୁ ଯିବା ଆସିବା ପାଇଁକି ଗୋଟେ କନେକ୍ଟିଂ ରୋଡ ମଧ୍ୟ ଅଛି, କିନ୍ତୁ ଯେଉଁ ଭାରି ଯାନ ଯିବା ଆସିବା କରୁଛି ତାଙ୍କୁ ସୁବିଧା ହେଉଛି ସେଇ ପୁରୁଣା ପୋଲ ଯିବା ପାଇଁ। ଅର୍ଥାତ୍ ଯେଉଁ ସାର୍ତଳ ପଟୁ ଯେଉଁମାନେ ଆସୁଛନ୍ତି, ପୋପଡ଼ା ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ସିଧାସଳଖ ଏଇ ପୋଲ ଦେଇକି ହିଁ ଆସୁଛନ୍ତି ଏବଂ 50 ଫୁଟ ଆଗକୁ ମଧ୍ୟ ଆସୁନା। ଯଦି 50 ଫୁଟ ଆଗକୁ ଯାଇ ଏଇ ବାଟ ଦେଇ ଭାରି ଯାନ ଯିବା ଆସିବା କରନ୍ତା ତେବେ ବି କୌଣସି ସମସ୍ୟା ନଥାନ୍ତା। ଭାରି ଯାନ ଯାଉଛି, କିନ୍ତୁ ତାପରେ ଦ୍ରୁତ ଗତିରେ ଯାଉଛି ଏବଂ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଭାରି ଯାନ ହାଇୱା ଗୁଡ଼ିକ ବହୁତ ଲମ୍ବା ଲମ୍ବା ରହିଛି ଏବଂ ବହୁତ ଚଉଡ଼ା ରହୁଛି, ତାର ଡାଲା ବା ତାର ବଡିର ବିଭିନ୍ନ ଅଂଶ ବାଜି ତାହା ଡ୍ୟାମେଜ ହେଉଛି। ଛୋଟ ଛୋଟ ସ୍କୁଲ ପିଲା ମଧ୍ୟ ଏଇ ବାଟେ ଯାଉଛନ୍ତି, ଅତି ସଙ୍କଟାପନ୍ନ ଅବସ୍ଥାରେ କୌଣସି ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ। ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଜଣେ ଯେ ଛୋଟ ଛୋଟ ପିଲା ଯିବା ବି ଏଇ ରାସ୍ତା ଦେଇ ଭୟଭୀତ ଅନୁଭବ କରୁଛନ୍ତି। ଏବଂ ଏଇ ପୁରୁଣା ପୋଲଟିକୁ ଛାଡ଼ିଦେଲେ ନୂଆ ପୋଲ କଥା ଯଦି କହିବା, ନୂଆ ପୋଲରେ ମଧ୍ୟ ଯାତାୟାତ ହେଉଛି, କିନ୍ତୁ ସେଭଳି ସଂଖ୍ୟା ନାହିଁ। ଆଉ ଗୋଟେ ବଡ଼ କଥା ରହିଛି, ଏ ପୁରୁଣା ପୋଲ ଉପରେ ଲୋଡ ବହୁତ କମିଛି। ଫ୍ଲାଏଓଭର ମଧ୍ୟ ଲକ୍ଷ୍ମୀ 2 ବର୍ଷ ତଳେ ଗୋଟେ ଉଦ୍ଘାଟନ ହୋଇଛି, କିନ୍ତୁ ଏ ଫ୍ଲାଏଓଭରର କାମ କ'ଣ ତା ଏପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦା ଜାଣିପାରୁନାହାନ୍ତି। ମତେ ଭାଇନା ଟିକେ କୁହନ୍ତୁ, ଫ୍ଲାଏଓଭର ହେଲା, କିନ୍ତୁ ଫ୍ଲାଏଓଭରର ସୁବିଧା ବାସ୍ତବିକ ନୂଆ ବଜାର ଏବଂ ସାତଳ ବାସିନ୍ଦା ନେଇପାରୁଛନ୍ତି କି ବା ନାହିଁ? ଯଦି କାହିଁକି?
ଫ୍ଲାଇଓଭର ତ ନିଶ୍ଚିନ୍ତ ସୁବିଧା କେହି ନେଇପାରୁନାହାନ୍ତି, ଯେହେତୁ ଫ୍ଲାଇଓଭରଟା ପୋତା ପୋଖରୀରେ ଡାଉନ୍ ଷ୍ଟ୍ରିପ୍ କରିଦେଲେ, ଏପଟେ ଆମର ଗୋସଳା ପାଖରେ ଡାଉନ୍ ଷ୍ଟ୍ରିପ୍ କରିଦେଲେ, ତେଣୁକରି ଲୋକ ତ ରହିଲେ ଯେଉଁ ଜାଗାରେ ସେ ଜାଗାରେ ଡାଉନ୍ ଷ୍ଟ୍ରିପ୍ ହେଲା ନାହିଁ, କିମ୍ବା ପୋଲଟା ବୁଲେଇକି ଯଦି କରିଥାନ୍ତେ ତାହେଲେ ନିଶ୍ଚିନ୍ତ ଭାବେ ପୋଲର ମର୍ଯ୍ୟାଦା ରକ୍ଷା ପାଇଥାନ୍ତା। ବର୍ତ୍ତମାନ ଅସାମାଜିକ ଯୁବକମାନଙ୍କର ଆଡ୍ଡା ରହୁଛି, ସେ ଉପର ବାଟେ ବି ସ୍କୁଲ କଲେଜ ପିଲା କିଛି ଆସୁଛନ୍ତି, ତେଣୁକରି ସେଇଟାକୁ ସନ୍ଧ୍ୟା ଟାଇମ୍ରେ ଯଦି ତାର ରକ୍ଷଣାବେକ୍ଷଣ କରାଯାଆନ୍ତା ତାହେଲେ ଏତେ ଘଟଣା ଘଟଣା।
ସନ୍ଧ୍ୟାବେଳେ।
ମାନେ ଯଦି ଏ ପୋଲଟି ପୁରୁଣା ପୋଲଟି ଖରାପ ହେଇଛି, ୟା ଏଥିପାଇଁ କି ଫ୍ଲାଏଓଭର ହିଁ ଆମେ ଦାୟୀ ବୋଲି କହିପାରିବା ଆପଣ?
କିନ୍ତୁ ନିଶ୍ଚିନ୍ତ ଫ୍ଲାଇଓଭରର କୌଣସି ଆବଶ୍ୟକତା ବି ଏଠି ନଥିଲା। କାହାର ସ୍ୱାର୍ଥ ଦୃଷ୍ଟିରେ ଫ୍ଲାଇଓଭର ହେଇଛି ଆମେ ଏପର୍ଯ୍ୟନ୍ତ ବି ଅଞ୍ଚଳବାସୀମାନେ କେହି ଜାଣିପାରୁନାହାନ୍ତି।
ଶୁଣୁଥିଲେ ଲକ୍ଷ୍ମୀ, କୌଣସି କାମରେ ଫ୍ଲାଏଓଭର।
ନିଶ୍ଚିତ ଭାବରେ ନଭେଶ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସେମାନଙ୍କର ଅଭିଯୋଗ ହେଉଛି ସ୍ଥାନୀୟ ବାସିନ୍ଦାଙ୍କର ଯେ ପୁରୁଣା ପୋଲର ରକ୍ଷଣାବେକ୍ଷଣ କରାଯାଉ ନାହିଁ, ବିନା ଆବଶ୍ୟକତାରେ ଫ୍ଲାଏଓଭର କରାଯାଇଛି, ଆଉ ଯେଉଁ ନୂଆ ପୋଲ କରାଏ ସେଇ ନୂଆ ପୋଲ ପଟେ ଗାଡ଼ି ମଧ୍ୟ ଯିବା ଆସିବା କରୁନାହିଁ। ବର୍ତ୍ତମାନ ସମୟ ଆସିଛି ଯେ ପ୍ରଶାସନ ନିହାତି ଭାବରେ ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ପଡ଼େ। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ହେଉଛି ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।